ହ୍ୟାଲୋ, ଏଇଟା କୋଭିଡ଼ ଟାଇମ୍, ଏଇଟା କୋଭିଡ଼ ଟାଇମ୍। ଏଇଠିକି ଆପଣ ଯେତେବେଳେ ଆସୁଛନ୍ତି, ମାସ୍କ ପିନ୍ଧିକି ଆସିବେ। ଆମେ ଖାଲି ଭିଡ଼ିଓ ପର୍ପସ୍ରେ ମାସ୍କ କାଢ଼ୁଛୁ, ନହେଲେ ଆମେ ସବୁବେଳେ ମାସ୍କ ପିନ୍ଧୁଛୁ। ସେପଟେ ଆପଣ ଦେଖିପାରିବେ ତାର ଏଣ୍ଟ୍ରି। ଏଣ୍ଟ୍ରି କଲାବେଳେ ଆପଣଙ୍କୁ ସବୁବେଳେ ମାସ୍କ ପିନ୍ଧିକି ହିଁ ରହିବାକୁ ପଡ଼ିବ, ବିନା ମାସ୍କରେ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି କଲା ପରେ ସେଇଠି ରେଜିଷ୍ଟ୍ରେସନ୍ ପାଇଁକି ବସିଛନ୍ତି। ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି କିଛି ପଡ଼ିବନି, ଖାଲି ଆପଣଙ୍କ ନାଁ ଏବଂ ନମ୍ବର ନେବେ, ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଠି ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ଆପଣ ମାର୍କ କରିପାରିବେ। ଏଇଠି ଲେଖା ହେଇଛି କି ଆମେ ଯାହା ବି ଫଟୋଗ୍ରାଫି କରିବା, ସେଇଟା ସବୁବେଳେ ଷ୍ଟ୍ରକ୍ଚର ବାହାରେ, ଷ୍ଟ୍ରକ୍ଚର ଭିତରେ କିମ୍ବା ଏଇ ଚର୍ଚ୍ଚ ଭିତରକୁ ଜମା ବି ଆଲାଉ ନାହିଁ। ଏଇଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ। ଖ୍ରୀଷ୍ଟମାସ ବି ପାଖକୁ ଆସିଲାଣି, 25 ତାରିଖ ଖ୍ରୀଷ୍ଟମାସ, ତ ସେମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ନେକ୍ସଟ ଜିନିଷ ହେଉଛି, ଆମେ ଗୋଆରେ ପହଞ୍ଚି ଯାଇଛେ। ଏଇଟା ଆମ ଗୋଆର ଥର୍ଡ଼ ବ୍ଲଗ୍। ତ ଗୋଆରୁ ଆପଣ ଯଦି ଏୟାରପୋର୍ଟରୁ ଆସୁଛନ୍ତି, ଏୟାରପୋର୍ଟରୁ ବାସିଲିକା ବମ୍ ଚର୍ଚ୍ଚ ଆପଣଙ୍କର 24 କିଲୋମିଟର ହୋଇଥାଏ ଏବଂ ଆପଣଙ୍କୁ 40 ମିନିଟ୍ ଲାଗିଥିବ। ଆପଣ ଯଦି କାଲାଙ୍ଗୁଟେରୁ ଆସିବାକୁ ଚେଷ୍ଟା କରୁଛନ୍ତି ଏଇ ମସ୍ତ ବାଲା ଜାଗାକୁ କିମ୍ବା ଏଇ ଚର୍ଚ୍ଚକୁ, ଏଇ ରେୟାରେଷ୍ଟ ବ୍ୟୁଟିଫୁଲ୍ ଜାଗାକୁ, ତାହେଲେ ଆପଣ 40 ମିନିଟ୍ ଆପଣଙ୍କୁ ଲାଗିଥାଏ। ଏଇଟା 24 କିଲୋମିଟର କାଲାଙ୍ଗୁଟେରୁ ମଧ୍ୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିନେବା କି ଏଇଟା କ'ଣ ପାଇଁ ତିଆରି ହୋଇଥିଲା। ପ୍ରଥମେ ଜିନିଷ ହେଉଛି କି ଏଇ ଯେଉଁ ଚର୍ଚ୍ଚ ବାସିଲିକା ବମ୍ ଜିସସ୍, ଏଇଟା 1594ରେ ତିଆରି ଆରମ୍ଭ ହୋଇଥିଲା, ମେ 1605ରେ ତିଆରି ସରିଥିଲା। ତା ସହିତ ଏଇଟାକୁ ମାତ୍ର 9 ବର୍ଷ ଲାଗିଥିଲା ଏଇ ପୁରା ଚର୍ଚ୍ଚ ତିଆରି କରିବା ପାଇଁକି। ନେକ୍ସଟ ଜିନିଷ ହେଉଛି କି ଆପଣ ଏଇ ଜାଗାଟାକୁ କେମିତି ପାଇବେ। ଏଇ ଚର୍ଚ୍ଚଟା ମେନଲି ଓଲ୍ଡ ଗୋଆରେ ଅଛି। ଓଲ୍ଡ ଗୋଆଟା ଆପଣ ସମସ୍ତେ ଜାଣିଥିବେ କି ପର୍ତ୍ତୁଗିଜ ମାନେ ଯେତେବେଳେ ଇଣ୍ଡିଆରେ ରହୁଥିଲେ, ଓଲ୍ଡ ଗୋଆଟା ତାର କ୍ୟାପିଟାଲ ଥିଲା। ଏବେ ନ୍ୟୁ ଗୋଆ ମଧ୍ୟ ହେଇଗଲାଣି। ନେକ୍ସଟ ଜିନିଷ ହେଉଛି କି ଏଇଟା ରୋମାନ ଷ୍ଟ୍ରକ୍ଚର। ତାପରେ ହେଉଛି କି ଏଇଟା ଜେନେରାଲି ଯେଉଁ ପର୍ତ୍ତୁଗିଜ ଅରିଜିନର ଯେଉଁ ସାତଟା ୱାଣ୍ଡର ଅଛି, ସେଇଟା ଏଇ ଚର୍ଚ୍ଚଟା ତା ମଧ୍ୟରୁ ଗୋଟେ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏବେ ତାର ଏକ୍ସଟିରିୟର ଦେଖିବା। ଭିତରକୁ ଆମକୁ ଆଲାଉ ନାହିଁ, ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସମସ୍ତେ ମନା କରୁଛନ୍ତି ଭିତରକୁ ଯିବା ପାଇଁ। ତ ଆମେ ୟାର ବାହାର ପଟୁ ଦେଖିବା କି ଚର୍ଚ୍ଚଟା କେମିତି ଦେଖାଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା। ଆପଣ ଏଠି ଦେଖିପାରୁଥିବେ କି ଗୋଟେ ଗେଟ୍ ସେମାନେ ଖୋଲିକି ରଖିଛନ୍ତି କି ଡୋର୍ ଖୋଲିକି ରଖିଛନ୍ତି। ଏଇଠି ସେମାନେ ପ୍ରେୟର ମଧ୍ୟ କରନ୍ତି। ତ ଏଇଠି ଗୋଟେ ଚର୍ଚ୍ଚ, ଏଇଠି ଯେଉଁ ବେଞ୍ଚେସ୍ ପଡ଼ିଛି, ଏ ବେଞ୍ଚେସ୍ରେ ସେମାନେ ବସିକି ପ୍ରେୟର କରିଥାନ୍ତି। ତ ଆପଣ ଯେତେବେଳେ ଆସୁଛନ୍ତି ଏଇ କୋଭିଡ଼ ଟାଇମ୍ରେ, ଯେତେବେଳେ ଆପଣଙ୍କ ପାଇଁ ଏଇଟା ଖୋଲା ହେବ, ଆପଣ ସେତେବେଳେ ଆରାମସେ ଭିତରକୁ ନେଇକି ଦେଖିପାରିବେ। କିନ୍ତୁ ଯେହେତୁ ଏବେ ଆମର କୋଭିଡ଼-19 ଚାଲିଛି, କୋରୋନା ସମୟ ଚାଲିଛି, ସେଇ ପାଇଁକି ସେମାନେ ଭିତରକୁ ଆଲାଉ କରୁନାହାନ୍ତି। ବାହାରୁ ଖାଲି ଆଲାଉ କରୁଛନ୍ତି ଦେଖିବା ପାଇଁ କି ଫଟୋଗ୍ରାଫି କରିବା ପାଇଁ। ଭିତରେ କୌଣସି ପ୍ରକାର ଫଟୋଗ୍ରାଫି ଆଲାଉ ନାହିଁ। ଦର୍ଶକ ବନ୍ଧୁ, ନେକ୍ସଟ ଜିନିଷ ହେଉଛି, ଆପଣ ତ ଏଇଟା ଦେଖିଲେ ବାସିଲିକା ବମ୍ ଜିସସ୍। ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଚର୍ଚ୍ଚ ଅଛି, ଯାହାକୁ ଆମେ ଆଉ ଟିକେ ପରେ ଏକ୍ସପ୍ଲୋର କରିବା। ଆମେ ସେଇଠିକି ଯାଇଥିଲେ, ଆପଣ ଦେଖିପାରୁଥିବେ ସେଇଟା ଥିଲା ବାସିଲିକା ବମ୍ ଜିସସ୍ଙ୍କ ଚର୍ଚ୍ଚ। ତା ସାମ୍ନାରେ ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖେଇଥିଲି, ସେଇଟା ହେଉଛି ଏଇଟା। ଏଇଟା ହେଉଛି Archaeological Museum and Portrait Gallery। ଏଇଠି ବହୁତ ଜଣ ସେଣ୍ଟ, ତାଙ୍କର ଗ୍ୟାଲେରୀ, ତାଙ୍କର ଫଟୋ ରଖାଯାଇଛି। ଏଇଠିକି ଲୋକମାନେ ଆସିକି ଏହାର ବହୁତ ମଜା ନିଅନ୍ତି। ତା ସହିତ ଏଇ ବିଲ୍ଡିଂକୁ ମଧ୍ୟ ଆସିବା ପାଇଁ ହେଲେ ଆପଣଙ୍କୁ ଏୟାରପୋର୍ଟରୁ, ଯେଉଁଟା ଅଛି ଆମର ଗୋଆ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଠୁ ଆପଣଙ୍କୁ 24 କିଲୋମିଟର ଡିଷ୍ଟାନ୍ସରେ ଥାଏ। ତା ସହିତ ଏଠିକି ପହଞ୍ଚିବାକୁ ଆପଣଙ୍କୁ 45 ମିନିଟ୍ ଲାଗିବ। ତା ସହିତ ଆପଣ ଯଦି ରହୁଛନ୍ତି କାଲାଙ୍ଗୁଟେରେ, କାଲାଙ୍ଗୁଟେରୁ ଏଇ ବିଲ୍ଡିଂଟାକୁ ଦେଖିବା ପାଇଁ ହେଲେ ଆପଣ 22 କିଲୋମିଟର ଟ୍ରାଭେଲ୍ କରିବେ ଏବଂ ଆପଣଙ୍କୁ ସେଇ 40ରୁ 45 ମିନିଟ୍ ଲାଗିଯାଇଥାଏ, ଯଦି ଟ୍ରାଫିକ୍ ଥିବ। ନହେଲେ ଆପଣଙ୍କୁ ସେଇ 35-40 ମିନିଟ୍ସ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ସେଇଟା ହେଲା ବାସିଲିକା ବମ୍ ଜିସସ୍ଙ୍କର ଚର୍ଚ୍ଚ। ଏଇଟା ହେଉଛି ଆର୍କୋଲୋଜିକାଲ ମ୍ୟୁଜିୟମ୍। ଆପଣ ଦେଖିପାରୁଥିବେ, ସେଇଟା ଗୋଟେ ଟାୱାର। ସେଇଟା ଗୋଟେ ସରପ୍ରାଇଜ୍ ହେବା ପାଇଁ। କିନ୍ତୁ ଭିଡ଼ିଓ ସାରିବା ଆଗରୁ ଆମେ ଜାଣିନେବା ଏଇ ଯେଉଁ ମ୍ୟୁଜିୟମ୍ ଅଛି, ଏଇ ମ୍ୟୁଜିୟମ୍ର କେତେ ଗୁଡ଼ିଏ ଫ୍ୟାକ୍ଟସ୍। ପ୍ରଥମ ଜିନିଷ ହେଉଛି, ଏଇ ମ୍ୟୁଜିୟମ୍ଟା ତିଆରି ହେଇଥିଲା 1956ରେ, ଆଉ ଏବେ ଏଇ ମ୍ୟୁଜିୟମ୍କୁ 56 ଇୟର୍ସ ହେଇଗଲାଣି। 56 ଇୟର୍ସ ଓଲ୍ଡ ଏଇ ମ୍ୟୁଜିୟମ୍ଟା। ଏଇ ମ୍ୟୁଜିୟମ୍କୁ ଲୋକମାନେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତି? ଯେହେତୁ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି କି ଆଗରୁ କ'ଣ କ'ଣ ସବୁ ଥିଲା, ଆଗର ହିଷ୍ଟୋରିକାଲ ଫ୍ୟାକ୍ଟସ୍ ବିଷୟରେ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି। ପର୍ତ୍ତୁଗୀଜ ମାନେ ଯେଉଁ ଆସିଥିଲେ, ସେମାନେ କେମିତି ଚାଲୁଥିଲେ, କେମିତି ବଞ୍ଚୁଥିଲେ, ସେମାନଙ୍କର ବଡ଼ ବଡ଼ କେଉଁମାନେ ସେଣ୍ଟ ଥିଲେ, ସେ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ସେଇପାଇଁକି ସେମାନେ ଏଇଠିକି ଆସିକି ବିଭିନ୍ନ ପ୍ରକାର ସେଣ୍ଟଙ୍କ ବିଷୟରେ ଜାଣନ୍ତି। ଏଇ ଗ୍ୟାଲେରୀ ବହୁତ ପୁରୁଣା ସେଣ୍ଟମାନଙ୍କ ପୋର୍ଟ୍ରେଟ୍ ଅଛି, ପୋର୍ଟ୍ରେଟ୍ ଗ୍ୟାଲେରୀ ଅଛି ଏବଂ ତା ସହିତ ଏଇଟା ହେଉଛି ଆର୍କୋଲୋଜିକାଲ ମ୍ୟୁଜିୟମ୍। ଦର୍ଶକ ବନ୍ଧୁ, ଏବେ ଆମେ ମ୍ୟୁଜିୟମ୍ ବୁଲିକି ଆସିଗଲେ। ମ୍ୟୁଜିୟମ୍ ଭିତରେ ଦେଖିଲେ, ଗ୍ୟାଲେରୀ ଦେଖିଲେ, ବିଭିନ୍ନ ପ୍ରକାର ସେଣ୍ଟମାନଙ୍କ ବିଷୟରେ ଦେଖିଲେ। ଏବେ ଚାଲନ୍ତୁ ଟିକେ ଚାରିପଟ ଦେଖିଦେବା। ଚାରିପଟରେ ଆପଣ ଦେଖିପାରୁଥିବେ କେତେ ଗ୍ରିନାରୀ ଅଛି। ଏଇଟା ବହୁତ କାମ୍, ବହୁତ ସୁଦିଂ ଏବଂ ପିସ୍ ପ୍ଲେସ୍। ଏଇଠି ଆପଣ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗେ, ବହୁତ ରିଲାକ୍ସ ଲାଗିଥାଏ। ତା ସହିତ ଆପଣ ଯେତେବେଳେ ବି ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସବୁବେଳେ ମାସ୍କ ପିନ୍ଧିବେ। ଆମେ କେବଳ କେବଳ ଭିଡ଼ିଓ କରିବା ପାଇଁ ମାସ୍କ ଖୋଲୁଛୁ, ନହେଲେ ଆମେ ସବୁବେଳେ ମାସ୍କକୁ ପିନ୍ଧିକି ହିଁ ରଖୁଛୁ। ଦେଖନ୍ତୁ, ଏଇଠି କେତେ ମସ୍ତ ଗ୍ରିନେରୀ ଅଛି, କେତେ ବଡ଼ ବଡ଼ ଗଛ ଲାଗିଛି। ସେମାନେ ଏ ପ୍ଲେସ୍ଟାକୁ ବହୁତ କ୍ଲିନ୍ ମଧ୍ୟ ରଖିଛନ୍ତି, ବହୁତ ସଫା ଅଛି। ଆପଣ ଏଠି କୌଣସି ବି ଜାଗାରେ ପ୍ଲାଷ୍ଟିକ୍ ପାଇବେନି। ସବୁଆଡ଼େ ଲୋକମାନେ ଏତେ ଭଲ ଯେ ସେମାନେ ତାଙ୍କ ଏନଭାରମେଣ୍ଟକୁ ବହୁତ କ୍ଲିନ୍ ରଖୁଛନ୍ତି, ପ୍ଲାଷ୍ଟିକ୍ ଫ୍ରି ରଖୁଛନ୍ତି। ଜମା ବି ହେଲେ ପ୍ଲାଷ୍ଟିକ୍ ଏଠି କେଉଁଠି ବି ପଡ଼ିବା ଆପଣ ଦେଖିବେନି।